ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ନମସ୍କାର ଫ୍ରେଣ୍ଡସ୍, ଆପଣ ଜାଣିଥିବେ କିଛି ଦିନ ତଳେ ଓଡ଼ିଶା ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନା ନାମ ହେଉଛି ବଳରାମ ଯୋଜନା। କିନ୍ତୁ ଏମିତି ଗୁଡ଼ିଏ ଭାଇମାନେ ଅଛନ୍ତି ଯେଉଁମାନେ କି ବଳରାମ ଯୋଜନା କ'ଣ ସେମାନେ ଠିକ୍ସେ ବୁଝିନାହାନ୍ତି। ସେମାନେ ଭାବୁଛନ୍ତି କାଳିଆ ଯୋଜନା ଯେଉଁଭଳି ସେଇଭଳି ବଳରାମ ଯୋଜନା। ଯେମିତି କାଳିଆ ଯୋଜନାରେ ନାମମାତ୍ର ଚାଷୀ, ଭୂମିହୀନ ଚାଷୀଙ୍କ ନାମ ସିଲେକ୍ସନ୍ କରାଯାଉଥିଲା, ସିଲେକ୍ସନ୍ କଲା ପରେ ସେମାନଙ୍କର ଆକାଉଣ୍ଟକୁ ପଇସା ଆସୁଥିଲା ଆଉ ସେମାନେ ପଇସା ୱିଡ୍ର କରୁଥିଲେ। ସେମାନେ ସେଇଭଳିଆ ଭାବୁଛନ୍ତି ବଳରାମ ଯୋଜନା ସେଭଳି ରେଜିଷ୍ଟର କରିବାକୁ ପଡ଼ିବ, ଆପ୍ଲାଏ କରିବାକୁ ପଡ଼ିବ, ଆପ୍ଲାଏ କଲା ପରେ ସେମାନେ ଆକାଉଣ୍ଟକୁ ପଇସା ଆସିବ। କିନ୍ତୁ ବଳରାମ ଯୋଜନା ସେଭଳି ନୁହଁ, ବଳରାମ ଯୋଜନା ଅଲଗା। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ବଳରାମ ଯୋଜନା କ'ଣ, ଏଇ ଯୋଜନା କେମିତି ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ ଆଉ କେମିତି ଆପଣ ପଇସା ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ବଳରାମ ଯୋଜନା ଖାସ୍ କରି ଭୂମିହୀନ ଚାଷୀମାନଙ୍କ ପାଇଁ, ଯେଉଁମାନଙ୍କର ଜମି ନାହିଁ ସେମାନେ ଚାହିଁଲେ ବଳରାମ ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନା ସାମିଲ ହେଲା ପରେ ସେମାନେ 5 ଜଣିଆ ଭୂମିହୀନ ଚାଷୀକୁ ନେଇକରି ଗୋଟେ ଲିଆବିଲିଟି ଗ୍ରୁପ୍ ସଂଗଠନ କରିବେ ବା ଗଠନ କରିବେ। ଗଠନ କଲା ପରେ ସେମାନେ ଯେକୌଣସି ବ୍ୟାଙ୍କକୁ ଯାଇକରି କିମ୍ବା କୌଣସି କୃଷି ବିଭାଗକୁ ଯାଇକରି ସେମାନେ ବର୍ଷକୁ 1,60,000 ଟଙ୍କାର ଲୋନ୍ ଆଣିପାରିବେ, ଯାହାକି ସେମାନେ କୃଷି କାର୍ଯ୍ୟରେ ଲଗେଇ ପାରିବେ। ଲୋନ୍ ଆଣିସାରିଲା ପରେ ସେମାନେ ଧୀରେ ଧୀରେ ଚାହିଁଲେ ସେମାନେ ଲୋନ୍କୁ ସୁଝିପାରିବେ। ଫ୍ରେଣ୍ଡସ୍, ଏହି ଯୋଜନା ଏବେ ଆରମ୍ଭ କରାଯାଇନି, ଏହି ଯୋଜନା 2 ବର୍ଷ ତଳରୁ ଆରମ୍ଭ କରାଯାଇଥିଲା, ଯାହାକି ଆପଣ ପଶ୍ଚିମ ଓଡ଼ିଶା ଦେଖିବେ ପ୍ରାୟ ଭୂମିହୀନ ଚାଷୀମାନେ ଲିଆବିଲିଟି ଗ୍ରୁପ୍ ଗଠନ କରିଛନ୍ତି। ସେମାନେ ମଧ୍ୟ ବ୍ୟାଙ୍କରୁ ଟଙ୍କା ଆଣିଛନ୍ତି, ଲୋନ୍ ଆଣିଛନ୍ତି। କିନ୍ତୁ ଏବେ ଯେଉଁ ଘୋଷଣା କରାଯାଇଛି 1,60,000, ସେତେବେଳେ କିନ୍ତୁ ମାତ୍ର 50,000 ଲୋନ୍ ଦିଆଯାଉଥିଲା। ସେମାନେ 50,000 ଟଙ୍କା ଲୋନ୍ ଆଣିକିରି ସେମାନେ କୃଷି କାର୍ଯ୍ୟରେ ଲଗାଉଥିଲେ, ବାକି ଜଣିକିଆ 10,000 ଟଙ୍କା ପାଇପାରୁଥିବେ। ଏବେ ସେଇ ଲୋନ୍କୁ ବଢ଼ାଇ ଦିଆଯାଇକି 1,60,000 କରାଯାଇଛି, ଆଉ ସେଇ ନେମ୍କୁ ଚେଞ୍ଜ କରାଯାଇକିରି ମଡ଼ିଫାଏ କରାଯାଇକି ବଳରାମ ଯୋଜନା ବୋଲି ଘୋଷଣା କରାଯାଇଛି, ଯାହାକି ବଳରାମ ଯୋଜନା ଦ୍ୱାରା ସେମାନେ ବର୍ଷକୁ 1,60,000 ଲୋନ୍ ଆଣିପାରିବେ। କିନ୍ତୁ ଆପଣ ଯଦି ଭାବୁଛନ୍ତି କାଳିଆ ଯୋଜନା ପଇସା ଯେମିତି ଆସୁଥିଲା ଆକାଉଣ୍ଟ ସେଭଳି ଆସିବ, ସେମିତି ନାହିଁ। ଆପଣ ବଳରାମ ଯୋଜନା ଭୂମିହୀନ ଚାଷୀମାନଙ୍କ ପାଇଁ, ସେମାନେ ଲିଆବିଲିଟି ଗ୍ରୁପ୍ ମାଧ୍ୟମରେ ସେମାନେ ଯେକୌଣସି ବ୍ରାଞ୍ଚରୁ ଲୋନ୍ 1,60,000 ଲୋନ୍ ଆଣିକି ସେମାନେ କୃଷି କାର୍ଯ୍ୟରେ ଲଗାଇ ପାରିବେ, ଆଉ ପରେ ସେମାନଙ୍କୁ ସୁଝିବା ହିଁ ପଡ଼ିବ। କିନ୍ତୁ ଗୋଟିଏ ବ୍ରାଞ୍ଚ ମାତ୍ର 10ଟି ଗ୍ରୁପକୁ ମାତ୍ର ଲୋନ୍ ଦେଇପାରିବ, କିନ୍ତୁ ଅଧିକ ଗ୍ରୁପକୁ ଲୋନ୍ ଦେଇପାରିବ ନାହିଁ। ଯଦି ଆପଣ ଗ୍ରାମରେ କେହି ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କୁ ନେଇକରି ଆପଣ ଲିଆବିଲିଟି ଗ୍ରୁପ୍ ଗଠନ କରିବେ। ଗଠନ କଲା ପରେ ସେମାନେ ଯେକୌଣସି ବ୍ରାଞ୍ଚ ଯିବେ, ବ୍ରାଞ୍ଚ ଗଲା ପରେ ସେଠି ଆପଣଙ୍କୁ ଲୋନ୍ ଆଣିପାରିବେ, 1,60,000 ଲୋନ୍ ଆଣିକି ଆପଣ କୃଷି କାର୍ଯ୍ୟରେ ଲଗାଇ ପାରିବେ। ଯେଉଁ ସବୁ ୟୁଟ୍ୟୁବ୍ କହୁଛନ୍ତି ଏବେ ବଳରାମ ଯୋଜନା କେମିତି ରେଜିଷ୍ଟର କରିବେ, ଆବେଦନ କରିବେ, କେମିତି ବଳରାମ ଯୋଜନା ଲିଷ୍ଟ ଆସିଲା କି ନାହିଁ, କିନ୍ତୁ ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ଭୁଲ। କାଳିଆ ଯୋଜନା ଅଲଗା, ବଳରାମ ଯୋଜନା ଅଲଗା। ଆପଣ ବଳରାମ ଯୋଜନା ଦ୍ୱାରା ଖାଲି ଲୋନ୍ ଆଣିପାରିବେ, ଆଉ ଲୋନ୍ ଆଣି ପରେ ଆପଣଙ୍କୁ ସୁଝିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବଳରାମ ଯୋଜନା ସମ୍ପୂର୍ଣ୍ଣ ଖବର ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.